ତାମିଲନାଡୁ ରାଜନୀତିରେ ଆସିବାକୁ ଯାଉଛି ଏକ ବଡ଼ ସୁନାମି। ସୁପରଷ୍ଟାର ବିଜୟଙ୍କ ଏଣ୍ଟ୍ରି ପୁରା ଦେଶର ରାଜନୀତିକୁ ହଲାଇ ଦେଇଛି। ଆଜିର ଏହି ରିପୋର୍ଟରେ ଆମେ ଆଲୋଚନା କରିବା କେମିତି ଥାଲାପତି ବିଜୟ ରାଜନୀତିର ସବୁ ସମୀକରଣକୁ ବଦଳାଇ ଦେଇଛନ୍ତି। ଏହି ଖବର ଏବେ ସାରା ଭାରତରେ ଏମିତି ଟ୍ରେଣ୍ଡ କରୁଛି ଯେ ଲୋକମାନେ ଏବେ ଏହାକୁ ନେଇ ଚର୍ଚ୍ଚା କରିବା ଆରମ୍ଭ କରିଦେଲେଣି। ତାମିଲନାଡୁ ରାଜନୀତିର ମହାସଂଗ୍ରାମ ବୋଲି କୁହାଯାଉଛି। ବିଜୟଙ୍କ ବ୍ଲକବଷ୍ଟର ରାଜନୈତିକ ଏଣ୍ଟ୍ରି ଇଏ। ସିନେମା ପରଦାରେ ବିଜୟଙ୍କ ଗୋଟିଏ ଡାୟଲଗ ଶୁଣିବା ପାଇଁ ହଲ୍ରେ ଯେମିତି ଭିଡ଼ ହୁଏ, ଠିକ୍ ସେମିତି ଭିଡ଼ ଏବେ ତାମିଲନାଡୁର ରାଜନୈତିକ ମଇଦାନରେ ଦେଖିବାକୁ ମିଳୁଛି। ଯାହାଙ୍କର ପ୍ରତିଟି ଫିଲ୍ମ ସୁପରହିଟ୍ ହେଉଥିଲା, ବ୍ଲକବଷ୍ଟର ହେଉଛି, ତାଙ୍କର ବର୍ତ୍ତମାନ ରାଜନୈତିକ ଏଣ୍ଟ୍ରି ମାନେ ରାଜନୀତି କ୍ଷେତ୍ରରେ ଯେଉଁ ଡେବ୍ୟୁ ସେ କରିବାକୁ ଯାଉଛନ୍ତି ତାହା ବି ବ୍ଲକବଷ୍ଟର ହେବ କି? ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ର ଆକଳନ ଅନୁସାରେ ବିଜୟଙ୍କ ନୂଆ ଦଳ ତାମିଲଗା ଭେଟ୍ରି କାଜଗମ ବା ଟିଭିକେ ଏକାକୀ 98ରୁ 120ଟି ଆସନ ଜିତିପାରେ। ଏହା ଡିଏମ୍କେ ଏବଂ ଏଆଇଏଡିଏମ୍କେ ଭଳି ପୁରୁଣା ଦଳମାନଙ୍କ ନିଦ ହଜେଇ ଦେଇଛି। ତାମିଲନାଡୁରେ ସିନେମା ଏବଂ ରାଜନୈତିକ ସମ୍ପର୍କ ବହୁତ ପୁରୁଣା, କିନ୍ତୁ ସବୁ ସୁପରଷ୍ଟାର ଏଠାରେ ସଫଳ ହୋଇନାହାନ୍ତି। ଆପଣ କିଛି ଉଦାହରଣ ନେଇପାରିବେ ଅସଫଳ ରାଜନେତାଙ୍କ କଥା। ଆମେ କମଲ ହାସନଙ୍କ କଥା କହୁଛେ। କମଲ ହାସନ ଯିଏକି ସିନେମା କ୍ଷେତ୍ରରେ ଯଥେଷ୍ଟ ସଫଳତା ହାସଲ କରିଛନ୍ତି, ସେ ଅଭିନୟର ଏମିତି ପରାକାଷ୍ଠା ହାସଲ କରିଛନ୍ତି, ତାଙ୍କୁ ସାଉଥରେ ସୁପରଷ୍ଟାର ଆଖ୍ୟା ମଧ୍ୟ ମିଳିସାରିଛି। କିନ୍ତୁ କମଲ ହାସନ ଯେତେବେଳେ ରାଜନୀତି କ୍ଷେତ୍ରରେ ପାଦ ଦେଲେ, ସେ ସଫଳ ହେଲେ ନାହିଁ। ନିଜ ଦଳ ମକ୍କଲ ନିଧି ମାୟମ ସେ ଗଢ଼ିଥିଲେ, ସେମିତି କିଛି ବଡ଼ ଯାଦୁ ସେ ଦେଖେଇ ପାରିଲେ ନାହିଁ ଏବଂ ଶେଷରେ ବାଧ୍ୟ ହୋଇ ତାଙ୍କୁ ସେ ଦଳରୁ ଟିକେ ବିମୁଖ ହେବାକୁ ପଡ଼ିଲା। ରଜନୀକାନ୍ତଙ୍କ କଥା କୁହନ୍ତୁ। ରଜନୀକାନ୍ତ ଯାହାଙ୍କୁ ସାଉଥ ସୁପରଷ୍ଟାର ନୁହଁ, ସାଉଥର ଜଣେ ଏମିତି ଅଭିନେତା ହିସାବରେ ପରିଗଣନା କରାଯାଏ, ତାଙ୍କର ପ୍ରତିଟି ମୁଭି ବ୍ଲକବଷ୍ଟର ତ ହୁଏ। ସେଠାରେ ରଜନୀକାନ୍ତଙ୍କର ଫଟୋକୁ କ୍ଷୀରରେ ମଧ୍ୟ ସେଠାରେ ସେମାନେ ସ୍ନାନ କରେଇଥାନ୍ତି, ମାନେ ଏତେ ଅଧିକ କ୍ରେଜ୍ ଅଛି ରଜନୀକାନ୍ତଙ୍କର। କିନ୍ତୁ ରଜନୀକାନ୍ତଙ୍କର ଯଦି ଆପଣ ରାଜନୀତିକ କ୍ୟାରିୟର ଦେଖିବେ, ଥଲାଇବାଙ୍କର ରାଜନୀତିକୁ ଆସିବା ପରେ ବହୁତ ଚର୍ଚ୍ଚା ହେଲା, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ସେ ଶେଷ ମୁହୂର୍ତ୍ତରେ ପଛକୁ ହଟିଗଲେ। ଏ ଧାରାରେ ବିଜୟ ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି। ବିଜୟ ଏ ଧାରାକୁ ବଦଳାଇବାକୁ ଯାଉଛନ୍ତି। ସେ କେବଳ ଘୋଷଣା କରିନାହାନ୍ତି, ବରଂ ଗ୍ରାଉଣ୍ଡ ଜିରୋରେ କାମ କରି ବି ଦେଖାଇଛନ୍ତି। ସଫଳତାର ଉଦାହରଣରେ ଯୋଡ଼ି ହୋଇଛନ୍ତି ଜୟଲଳିତାଙ୍କଠାରୁ ନେଇ ପବନ କଲ୍ୟାଣଙ୍କ ପର୍ଯ୍ୟନ୍ତ। ଜୟଲଳିତା ଅଭିନେତ୍ରୀ ହିସାବରେ ପରାକାଷ୍ଠା ଦେଖାଇଲେ ସିନେ ପରଦାରେ, ତା ପରବର୍ତ୍ତୀ ସମୟରେ ରାଜନୀତିରେ ମଧ୍ୟ ଦବଦବା ଦେଖାଇଲେ। ପବନ କଲ୍ୟାଣଙ୍କ କଥା ଆପଣ ବର୍ତ୍ତମାନ ନେଇପାରିବେ। ପବନ କଲ୍ୟାଣ ବି ଅଭିନୟ କ୍ଷେତ୍ରରେ ପାରଦର୍ଶିତା ଦେଖାଇଛନ୍ତି ଏବଂ ବର୍ତ୍ତମାନ ସେ ଡେପୁଟି ସିଏମ୍ ପଦବୀରେ ଅଛନ୍ତି। ରାଜନୀତିରେ ସିନେମା ତାରକାଙ୍କ ସଫଳତା ଅସମ୍ଭବ ନୁହେଁ। ଜୟଲଳିତା ଜଣେ ଅଭିନେତ୍ରୀରୁ ଆମ୍ମା ପାଲଟି ଯାଇଥିଲେ ଏବଂ ବର୍ଷ ବର୍ଷ ଧରି ତାମିଲନାଡୁକୁ ଶାସନ କରିଥିଲେ। ପବନ କଲ୍ୟାଣଙ୍କ କଥା କୁହନ୍ତୁ। ଆନ୍ଧ୍ରପ୍ରଦେଶରେ ନିଜ ଧୈର୍ଯ୍ୟ ବଳରେ ଜନସେନା ଦଳ ମାଧ୍ୟମରେ ସେ ଏବେ ଉପମୁଖ୍ୟମନ୍ତ୍ରୀ ହୋଇ ସଫଳତାର ନୂଆ କାହାଣୀ ଲେଖୁଛନ୍ତି। ବିଜୟ ଏବେ ସେଇ ରାସ୍ତାରେ ଚାଲିଛନ୍ତି। ତେବେ ଏକ୍ଜିଟ୍ ପୋଲ୍ର ଯେଉଁ ଆକଳନ ରହିଛି ଆକ୍ସିସ୍ ମାଇ ଇଣ୍ଡିଆର, ସେ ସର୍ଭେରୁ ଜଣାପଡ଼ୁଛି ଯେ କେବଳ ଜଣେ ଅଭିନେତା ସେ ନୁହନ୍ତି, ବରଂ ଜଣେ ଶକ୍ତିଶାଳୀ ନେତା ଭାବରେ ଉଭା ହେବାକୁ ଯାଉଛନ୍ତି। ବିଜୟଙ୍କ ଦଳ ଟିଭିକେ ଏବଂ ଶାସକ ଡିଏମ୍କେ ଉଭୟ 35% ଭୋଟ ପାଇବାର ସମ୍ଭାବନା ଅଛି। 20ରୁ 39 ବର୍ଷ ବୟସର ଯୁବକମାନେ ବିଜୟଙ୍କ ପାଇଁ ପାଗଳ। 68% ପ୍ରଥମ ଥର ଭୋଟର କହିଛନ୍ତି ଯେ ସେମାନେ ବିଜୟଙ୍କୁ ହିଁ ଚାହାନ୍ତି। ମୁଖ୍ୟମନ୍ତ୍ରୀ ପସନ୍ଦ ଭାବରେ ବିଜୟ 37% ସହ ପ୍ରଥମ ସ୍ଥାନରେ ଅଛନ୍ତି, ଯାହାକି ଏମ୍ କେ ଷ୍ଟାଲିନ, ମାନେ 35% ଏମ୍ କେ ଷ୍ଟାଲିନଙ୍କ କ୍ରେଜ୍ ଥିଲା, ତାଙ୍କଠାରୁ ବି ଅଧିକ। ଯଦିଓ ଆକ୍ସିସ୍ ମାଇ ଇଣ୍ଡିଆ ବିଜୟକୁ ବଡ଼ ବିଜୟ ଦେଉଛି, ମ୍ୟାଟ୍ରିଜ୍ ଏବଂ ପିପୁଲ୍ସ ପଲ୍ସ ଭଳି ସଂସ୍ଥା ବିଜୟକୁ ମାତ୍ର 10ରୁ 25ଟି ସିଟ୍ ଦେଉଛି। ଏହି ମତଭେଦ ହିଁ ଏହି ନିର୍ବାଚନକୁ ସୁପରହିଟ୍ ଥ୍ରିଲର ଫିଲ୍ମର ଟେକ୍ନିକକୁ ନେଇ ଆସିଛି, ଥ୍ରିଲର ଫିଲ୍ମ ଭଳି ବନେଇ ଦେଇଛି। ଏଇଥିପାଇଁ ହିଁ ଲୋକମାନେ ୟୁଟ୍ୟୁବ୍ ଏବଂ ଟିଭିରେ ଲଗାତାର ଷ୍ଟ୍ରିମିଂ ଦେଖୁଛନ୍ତି, କାରଣ ପ୍ରତିଟି ଅପଡେଟ୍ ଏବେ ଗୁରୁତ୍ୱ ରଖୁଛି। କ'ଣ ବିଜୟ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ କି? ଏ ପ୍ରଶ୍ନ ବି ବର୍ତ୍ତମାନଠୁ ସମସ୍ତଙ୍କ ମନରେ ଆସିଲାଣି। କ'ଣ ସେ ଜୟଲଳିତା ଏବଂ ଏମ୍ଜିଆରଙ୍କ ଐତିହ୍ୟକୁ ଫେରାଇ ଆଣିବେ କି? ମେ 4 ତାରିଖ ଦିନ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ବିଜୟଙ୍କର ଏଣ୍ଟ୍ରି ତାମିଲନାଡୁ ରାଜନୀତିକୁ ସବୁଦିନ ପାଇଁ ବଦଳାଇ ଦେଇଛି।